ନମସ୍କାର, ଜୟ ଜଗନ୍ନାଥ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ କ'ଣ ଡିସ୍କସନ୍ କରିବା ନା ତୁମର ଯେଉଁ OSSSର ଯେଉଁ ଗୋଟେ MPHW requirement ବାହାରିଛି 2023ରେ, ଓକେ, ଆପ୍ଲାଏ କେମିତି କରିବ, କେମିତି କ'ଣ ରହିଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି ଏବଂ ସାଲାରୀ କ'ଣ ରହିଛି ଏବଂ କ'ଣ ତୁମର କ୍ୱାଲିଫିକେସନ୍ କ'ଣ ମାଗିଛି, ଓକେ, ଏଇସବୁ ଭିଡ଼ିଓ ଯଦି ଜାଣିବାକୁ ଚାହୁଁଛ, ତାହେଲେ ଏଇ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବ, କେହି ବି ସ୍କିପ୍ କରିବ ନାହିଁ। ଓକେ, ତ ତୁମର ଅଛି OSSC, ଆର ଫୁଲ୍ ଫର୍ମ କ'ଣ ନା ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। ଓକେ, OSSSର ଫୁଲ୍ ଫର୍ମ ଜାଣିଲେ। ତ MPHW କ'ଣ, ଭିଡ଼ିଓଟିକୁ ବଢ଼ିଲା ବେଳେ ଆମେ ଜାଣିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଗୋଟେ ଲାଇକ୍ ସହିତ ଗୋଟେ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏବଂ ସାଇଡ଼୍ରେ ଯେଉଁ ନୋଟିଫିକେସନ୍ ଅଛି ତାକୁ ମଧ୍ୟ କ୍ଲିକ୍ କରିକି ଅଲ୍ କରିଦିଅନ୍ତୁ, ଯାହାଦ୍ୱାରା କି ଯେକୌଣସି ବି ଭିଡ଼ିଓ ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ଆପଣଙ୍କ ନିକଟରେ ପହଞ୍ଚି ପାରିବ। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଅଛି ଅର୍ଗାନାଇଜେସନ୍ ନେମ୍। ପ୍ରଥମେ ଅର୍ଗାନାଇଜେସନ୍ ନେମ୍ ଦେଖିବା। ଓକେ, OSSC MPHW post requirement details ପୁରା ଜାଣିବା। ପ୍ରଥମେ ଅଛି ଅର୍ଗାନାଇଜେସନ୍ ନେମ୍, ଯେଉଁଟାକି ଓଡ଼ିଶା ସବଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ। OSSSର ଫୁଲ୍ ଫର୍ମ ହେଉଛି ଏଇଟା। ଓକେ, ଯଦି ଟାଇପ୍ ଅଫ୍ ଜବ୍ ଦେଖିବା, ଏଇଟା ହେଉଛି ପରମାନେଣ୍ଟ ରହିବ ଜବ୍ଟା ଏବଂ କ୍ୟାଟେଗୋରୀ ଯଦି ଦେଖିବା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଜବ୍ ତରଫରୁ ଅଛି। ତ କେଉଁ କେଉଁ ପୋଷ୍ଟ ରହିଛି ନା ମୁଁ କହିଲି MPHW, ଯେଉଁଟାକି ମଲ୍ଟି ପର୍ପଜ୍ ହେଲ୍ଥ ୱାର୍କର ଅଛି। MPHW ଏହି ପୋଷ୍ଟ ଗୋଟେ ଅଛି, ଯେଉଁଟାକି ଅନଲାଇନ୍ ତୁମେ ଆପ୍ଲାଏ କରିପାରିବ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ସ, ମାନେ ଓଡ଼ିଶାର ସମସ୍ତ କ୍ୟାଣ୍ଡିଡେଟ୍ସ ଆପ୍ଲାଏ କରିପାରିବ। ପୋଷ୍ଟିଂ ମଧ୍ୟ ଓଡ଼ିଶାରେ ହିଁ ରହିବ। ଓକେ, ନେକ୍ସଟ ହେଉଛି 30 ମେ 2023, ମାନେ ଏଇଟା ହେଉଛି ତୁମର ଲାଷ୍ଟ ଡେଟ୍। ଲାଷ୍ଟ ଡେଟ୍ କେବେ ଅଛି ନା 30 ମେ 2023। ଷ୍ଟାର୍ଟିଂ ଡେଟ୍ ହେଉଛି ତୁମର 1 ମେ, ଯେଉଁଟାକି ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଓକେ, ତ ଜେଣ୍ଡର ଯଦି ଦେଖିବା, ଓନ୍ଲି ଫିମେଲ୍ କ୍ୟାଣ୍ଡିଡେଟ୍ସ, କେବଳ ଫିମେଲ୍ ହିଁ ଆପ୍ଲାଏ କରିପାରିବେ, ନୋ ମେଲ୍। ଓକେ, ମେଲ୍ ଆପ୍ଲାଏ କରିପାରିବେ ନାହିଁ, କେବଳ ଫିମେଲ୍ ହିଁ ଆପ୍ଲାଏ କରିପାରିବେ। ଯଦି ଆମେ ଏଜୁକେସନ୍ କ୍ୱାଲିଫିକେସନ୍ ଦେଖିବା, ମାନେ ଇଲିଜିବିଲିଟି କ୍ରାଇଟେରିଆ ଯଦି ଦେଖିବା, candidate should have be completed +2 in the any stream, ମାନେ ଆର୍ଟ୍ସ ଷ୍ଟ୍ରିମ୍ ହେଉ କିମ୍ବା ସାଇନ୍ସ ଷ୍ଟ୍ରିମ୍ ହେଉ କିମ୍ବା କମର୍ସ ଷ୍ଟ୍ରିମ୍ ହେଉ, ଏ ତିନୋଟି ଯେକୌଣସି ବି ଷ୍ଟ୍ରିମ୍ ଥିଲେ ଚଳିବ +2ରେ। ଓକେ, ତୁମକୁ ପାସ୍ ହୋଇଥିବାକୁ ପଡ଼ିବ। ଓକେ, ଯାହା ଯଦି ଏଜ୍ ଲିମିଟ୍ ଯଦି ଦେଖିବା ଆମେ କ'ଣ ନା ମିନିମମ୍ ଏଜ୍ ହେଉଛି 18 ଇୟର୍ସ ଏବଂ ମ୍ୟାକ୍ସିମମ୍ ହେଉଛି 32 ଇୟର୍ସ। ଓକେ, ଠିକ୍ ଅଛି ନା? ତ ମିନିମମ୍ କେତେ ଅଛି ନା 18 ବର୍ଷରୁ 32 ବର୍ଷ ପର୍ଯ୍ୟନ୍ତ ତୁମର ଏଜ୍ ଲିମିଟ୍ ରହିବ, ଯେଉଁଟାକି OBC ଷ୍ଟୁଡେଣ୍ଟସ୍ମାନଙ୍କ ପାଇଁ 3 ଇୟର୍ସ ଏକ୍ସଟ୍ରା ଏବଂ ST, SC, PW ପାଇଁ 5 ଇୟର୍ସ କିମ୍ବା ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ଇୟର୍ସ, PWD plus SC ସହିତ ଯାହାର ଥିବ, ଯାହାକି ତା'ର କେତେ 15 ଇୟର୍ସ ଏକ୍ସଟ୍ରା ରହିବ। ଓକେ, ଯଦି ଆମେ ନେକ୍ସଟ ଦେଖିବା କ'ଣ salary, sorry, application fees। Application fees କ'ଣ ରହିବ ନା ଜେନେରାଲ କ୍ୟାଣ୍ଡିଡେଟ୍ସ ହେଉ କିମ୍ବା EWS candidates ହେଉ, OBC candidates ହେଉ, PWD candidates ହେଉ, ଏ ସମସ୍ତଙ୍କ ପାଇଁ ଆପ୍ଲିକେସନ୍ କ'ଣ ନା ଫିସ୍ଟା ତୁମର ଫ୍ରି ରହିବ। ଓକେ, କୌଣସି ବି ଚାର୍ଜ ଲାଗିବ ନାହିଁ, ପେମେଣ୍ଟ କୌଣସି ବି ଦେବାକୁ ପଡ଼ିବ ନାହିଁ, ସବୁ ଫ୍ରି ରହିବ। OSSC MPH post requirement important document। ଯଦି ଆମେ ଇମ୍ପୋର୍ଟାଣ୍ଟ ଡକୁମେଣ୍ଟ କଥା କହିବା, ପ୍ରଥମେ ଅଛି କ୍ୱାଲିଫିକେସନ୍ ସାର୍ଟିଫିକେଟ୍। ତୁମର ଯେଉଁ +2 ପାସ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍, ତୁମ ରିଜଲ୍ଟ ଯେଉଁଟା ଆସୁଛି ସେଇ ସାର୍ଟିଫିକେଟ୍ ଦରକାର +2। ଆଉ କ'ଣ ସେକେଣ୍ଡ ହେଉଛି certificate indicating the date of birth, date of birth certificate ଦରକାର ଏବଂ two recent colour passport size photo, ମାନେ ରିସେଣ୍ଟ ତୁମେ ଯେଉଁଟା କଲର୍ ସାଇଜ୍ ମାନେ ପାସପୋର୍ଟ ଦୁଇଟା ଦରକାର, ସେ ରିସେଣ୍ଟ ଉଠେଇଥିବାକୁ ପଡ଼ିବ। Okay, internship certificate, register certificate with validation, ଯେଉଁଟାକି ରେଜିଷ୍ଟ୍ରେସନ୍ କରିଥିବ ସେଟାକି ଭ୍ୟାଲିଡେସନ୍ ଥିବାକୁ ପଡ଼ିବ। ଓକେ, ଭ୍ୟାଲିଡ୍ ଥିବାକୁ ପଡ଼ିବ ସେ ସାର୍ଟିଫିକେଟ୍ର। ଆଉ ଗୋଟେ ହେଉଛି କାଷ୍ଟ ସାର୍ଟିଫିକେଟ୍। ଆମେ OBC ହେଉ କିମ୍ବା OBC ମାନେ ସରି OBC ହେଉ, ଜେନେରାଲ ହେଉ, ST ହେଉ, SC ହେଉ, ସେଇ ସବୁର କାଷ୍ଟ ସାର୍ଟିଫିକେଟ୍, ଜାତି ସାର୍ଟିଫିକେଟ୍ ମାନେ ଥିବାକୁ ପଡ଼ିବ। If any experience certificate, ଯଦି କୌଣସି ସ୍ଥାନରେ କିମ୍ବା ଜାଗାରେ କାମ କରୁଥିବ, ସେହି ଯେଉଁ କାମ କରୁଥିବାର ସାର୍ଟିଫିକେଟ୍ ମାନେ ଏକ୍ସପିରିଏନ୍ସ ଥିବାର ସାର୍ଟିଫିକେଟ୍ ତୁମକୁ ଦରକାର ପଡ଼ିବ। ଓକେ, OSSC MPS ଯଦି ଇମ୍ପୋର୍ଟାଣ୍ଟ ଡେଟ୍ ଦେଖିବା, 1 ମେ 2023। ମୁଁ କହିଥିଲି 1 ମେ 2023ରୁ ମାନେ ଆରମ୍ଭ ହୋଇସାରିଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି ଏବଂ ଲାଷ୍ଟ ଡେଟ୍ ତୁମର କେବେ ଅଛି ନା 30 ମେ 2023ରେ ଲାଷ୍ଟ ଡେଟ୍ ଅଛି। ତ କୌଣସି ବି ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ ନାହିଁ। ଆଡ଼ମିଟ୍ କାର୍ଡ଼ ମଧ୍ୟ ତୁମର ବହୁତ ଶୀଘ୍ର ପଳେଇ ଆସିବ। ଓକେ, ଯଦି ଆମେ ଦେଖିବା MPHW post requirement, ମାନେ କେମିତି ଆପ୍ଲାଏ କରିବ, how to apply in OSSC MPHW post requirement 2023।
ଯଦି ପ୍ରଥମେ ଦେଖିବା କ'ଣ ନା ପ୍ରଥମେ ଅଛି, firstly you visit the official website and see its official notification. ପ୍ରଥମେ କ'ଣ କହିଛି ନା ଅଫିସିଆଲ୍ ୱେବସାଇଟ୍କୁ ଯିବ, ଗଲା ପରେ ସେଠି କ'ଣ ଅଫିସିଆଲ୍ ନୋଟିଫିକେସନ୍କୁ ଭଲ ଭାବରେ ଦେଖିବ। Candidates carefully read all notification before apply this job. Candidates ଯେଉଁମାନେ ଯେଉଁ କ୍ୟାଣ୍ଡିଡେଟ୍ସ ମଧ୍ୟ ଆପ୍ଲାଏ କରିବାକୁ ଯିବ, ତା ପୂର୍ବରୁ ସମସ୍ତ ନୋଟିଫିକେସନ୍କୁ ମାନେ ଭଲ ଭାବରେ ପଢ଼ିବାକୁ ପଡ଼ିବ। Then which details required, please enter. ଯେତେବେଳେ ପଢ଼ି ସାରିଲା ପରେ କ'ଣ ତୁମକୁ ଯଦି ଭଲ ଲାଗେ ତାହେଲେ ଆପ୍ଲାଏ କରିବ। When registering the form, candidates must have notes all the required document. ସବୁବେଳେ ମାନେ କ'ଣ ଯେଉଁ କ୍ୟାଣ୍ଡିଡେଟ୍ସ ମଧ୍ୟ ହେଉ, ରେଜିଷ୍ଟର କରିବା ପୂର୍ବରୁ ସମସ୍ତ ଡକୁମେଣ୍ଟକୁ ରେଡ଼ି କରି ରଖିଦେବାକୁ ପଡ଼ିବ। Upload your recent passport size photo, signature. ତାପରେ ତୁମର ଯେଉଁ କଲର୍ ପାସପୋର୍ଟ ସାଇଜ୍ କିମ୍ବା ସିଗ୍ନେଚର୍ ସେ ସବୁ କ'ଣ ଏଣ୍ଟର ଅପଲୋଡ଼ କରିବ। And then a declaration form the candidates carefully read it, agree to it. ମାନେ ସବୁ ମାନେ ଆପ୍ଲାଏ କରିସାରିଲା ପରେ କ୍ୟାଣ୍ଡିଡେଟ୍ସ କ'ଣ କରିବ ନା ଯେଉଁ ଡିକ୍ଲାରେସନ୍ ଫର୍ମଟାକୁ ଭଲ ଭାବରେ ପଢ଼ିକି ଏଗ୍ରି କରିବାକୁ ପଡ଼ିବ। If fees to pay, then the candidates pay application fees. ଯଦି ଏଠାରେ ଆପ୍ଲିକେସନ୍ ଫିସ୍ ମାନେ ଦେବାକୁ ପଡ଼ିଥାନ୍ତା, ତାହେଲେ କ୍ୟାଣ୍ଡିଡେଟ୍ସ ପେ କରିଥାନ୍ତା। ତ ଏଠି କୌଣସି ବି ଆପ୍ଲିକେସନ୍ ମାନେ ଫିସ୍ ଦେବାକୁ ପଡ଼ିବ ନାହିଁ। ଦେଖ, ଲେଖା ହେଇଛି 9 number, you have not a pay for this form, apply online. ମାନେ ଅନଲାଇନ୍ରେ ଆପ୍ଲାଏ କଲାବେଳୁ କୌଣସି ବି ପେମେଣ୍ଟ ଦେବାକୁ ପଡ଼ିବ ନାହିଁ। 10 ନମ୍ବର ଲେଖା ହେଇଛି କ'ଣ ନା then last click on submit button and take a hard copy of submit. ମାନେ ଲାଷ୍ଟ କ୍ଲିକ୍ରେ ସବମିଟ୍ ବଟନ୍ ଉପରେ କ୍ଲିକ୍ କରିବ। ତାପରେ ତୁମର ଯେଉଁ ହାର୍ଡ଼ କପିଟାକୁ ଆସିବ, ତାକୁ କେଉଁ ମାଧ୍ୟମରେ ଆଣିବ ନା ଅଫଲାଇନ୍ ମାଧ୍ୟମରେ, ମାନେ ପ୍ରିଣ୍ଟ କାଢ଼ିବ। ଓକେ, ସେ ଯେଉଁ ଲାଷ୍ଟ କପିଟା, ହାର୍ଡ଼ କପିଟା ଆସିବ, ସେଟା କ'ଣ କରିବ ନା ଅଫଲାଇନ୍ ମାଧ୍ୟମରେ ତାକୁ ପ୍ରିଣ୍ଟ କାଢ଼ିବ। Wait for exam date and admit card. ମାନେ ଏକ୍ଜାମ୍ ତୁମର କେବେ ହେବ, ତାର ଆଡ଼ମିଟ୍ କାର୍ଡ଼କୁ ତୁମେ ୱେଟ୍ କରିବ। ତାହେଲେ ଆମେ ଦେଖିବା ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ଅଛି। ସିଲେକ୍ସନ୍ ପ୍ରୋସେସ୍ ରହିଯାଇଛି ଆମର କୁଆଡ଼େ? ଓକେ, ତ ସିଲେକ୍ସନ୍ ପ୍ରୋସେସ୍ କ'ଣ ଦେଖିବା। କଥା ଦେଖିବାକୁ ଚାହୁଁଛେ ତ ଆପ୍ଲାଏ ଅନଲାଇନ୍ ଲିଙ୍କ୍, ମାନେ ତୁମେ ମାନେ କେମିତି ଆପ୍ଲାଏ କରିବ, ତାର ମୁଁ ଲିଙ୍କ୍ ଡେସ୍କ୍ରିପସନ୍ରେ ଦେଇଦେଇଛି। ତ ଜଲ୍ଦି ଯାଇକରି ସେ ଲିଙ୍କ୍ ଉପରେ କ୍ଲିକ୍ କରିକି ଆପ୍ଲାଏ କରିପାରିବ। ଆଣ୍ଡ ନୋଟିଫିକେସନ୍ PDF link ମଧ୍ୟ ଡେସ୍କ୍ରିପସନ୍ରେ ଦେଇଦେଇଛି, ଯାଇକରି ଚେକ୍ କରିପାରିବ। ଓକେ, ତ thank you all.